ନୂଆ ବର୍ଷ ନୂଆ ରଣନୀତି। ଟାର୍ଗେଟରେ ରହିବ ପଞ୍ଚାୟତ ଓ ପୌର ନିର୍ବାଚନ। କିଏ ଆଗରେ, କିଏ ରହିବ ପଛରେ, କିଏ ହେବ ଜନତା ଜନାର୍ଦ୍ଦନଙ୍କ ଅଧିକ ଭରସା? ଜୋସ୍ରେ ତିନି ପ୍ରମୁଖ ରାଜନୈତିକ ଦଳ। 21 ପାଇଁ ହେଲାଣି ପାଗ ଭିଡ଼ା। ଆଗକୁ ଜୋରଦାର ହେବ କସରତ। ପରସ୍ପର ପରସ୍ପରକୁ ଘେରିବା ପାଇଁ ପ୍ରସ୍ତୁତ ହେଲାଣି ବ୍ଲୁପ୍ରିଣ୍ଟ। ତୃଣମୂଳ ସ୍ତରରେ ସଂଗଠନକୁ ଚଳଚଞ୍ଚଳ କରିବା ସହ କେଉଁ ମୁଦ୍ଦା ନେଇ ଦଳ ଲୋକଙ୍କ ପାଖକୁ ଯିବ, ସେ ନେଇ ବିଜେଡି, ବିଜେପି ଓ କଂଗ୍ରେସ ପ୍ରସ୍ତୁତ କରିଛନ୍ତି ନକ୍ସା। 2020ରେ କରୋନା ମହାମାରୀ ଯୋଗୁଁ ରାଜନୈତିକ କାର୍ଯ୍ୟକଳାପରେ 9 ମାସ ଲାଗିଥିଲା ବ୍ରେକ୍। ପରେ ନୂଆ ବର୍ଷରେ ନୂଆ ଜୋସ୍ ସହ ଦଳକୁ ଆଗକୁ ନେବା ପାଇଁ କସରତ ଆରମ୍ଭ କରିଛନ୍ତି ପ୍ରମୁଖ ରାଜନୈତିକ ଦଳ। ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ, ରାଜ୍ୟ ପରିଷଦ, ଯୁବ ଛାତ୍ର କାର୍ଯ୍ୟକାରିଣୀ ବୈଠକରେ ଏନେଇ ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ରଣନୀତି। ନୂଆ ଓଡ଼ିଶା ଗଠନ ସହ ଦୁର୍ନୀତି ବିରୋଧୀ ଲଢ଼େଇ, କେନ୍ଦ୍ର ଅବହେଳା ପ୍ରସଙ୍ଗ, ମହିଳା ସଶକ୍ତିକରଣ, ମହିଳାଙ୍କ ପାଇଁ ଉଭୟ ବିଧାନସଭା ଓ ଲୋକସଭାରେ 33% ସ୍ଥାନ ସଂରକ୍ଷଣ ସହ ଓଡ଼ିଆ ସଂସ୍କୃତି, ଐତିହ୍ୟ ଓ ଅସ୍ମିତା ଲାଗି ତୃଣମୂଳ ସ୍ତରରେ ଦଳ ଲଢ଼େଇ କରିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯାହାକୁ ଏବେ ବାସ୍ତବ ରୂପ ଦେବା ପାଇଁ ଦଳ ଲାଗି ପଡ଼ିଛି। ଆଉ ନୂଆବର୍ଷ ହେବ କାର୍ଯ୍ୟାନ୍ୱୟନର ବର୍ଷ।
ଆମ ଭାଷା, ସଂସ୍କୃତି ଓ ପରିଚୟର ସୁରକ୍ଷା କରିପାରିବା। ତେଣୁ ଆପଣମାନେ ଆମର ୟୁନିକ୍ ଆଇଡେଣ୍ଟିଟି ବିଷୟରେ ଭଲ ଭାବରେ ଜାଣନ୍ତୁ ଏବଂ ପିଢ଼ି ପରେ ପିଢ଼ି ଏହାର ପ୍ରଚାର କରନ୍ତୁ।
2 ବର୍ଷ ପାଇଁ ଯାହା ସ୍ୱପ୍ନ ଦେଖିଛେ, ବର୍ଷ 2020 ସହିତ 2021ରେ ମଧ୍ୟ ତାକୁ ଉଭୟ ବର୍ଷର କାର୍ଯ୍ୟକ୍ରମକୁ ରୂପାନ୍ତରିତ କରିବା ପାଇଁ, ବିକାଶ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଅନେକ ପରିଶ୍ରମ ଆମର ବାକି ରହିଛି। ତେଣୁ ଆମେ ତାକୁ ସମସ୍ତେ ମିଳିମିଶିକି କାର୍ଯ୍ୟ କରିବୁ।
ସେପଟେ ମୁଖ୍ୟ ବିରୋଧୀ ବିଜେପି ମଧ୍ୟ ନୂଆବର୍ଷରେ ନୂଆ ରଣନୀତି ନେଇ ଆଗକୁ ଯିବା ପାଇଁ ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ଯୋଜନା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଓଡ଼ିଶା ଗସ୍ତ ଦଳକୁ ବୁଷ୍ଟ କରିବ ବୋଲି ଦଳ ଲକ୍ଷ୍ୟ ରଖିଛି। ଅନ୍ୟପକ୍ଷରେ କଂଗ୍ରେସ ମଧ୍ୟ ଏଥିରେ ପଛରେ ପଡ଼ିନାହିଁ। 20 ବର୍ଷ ଧରି କ୍ଷମତା ବାହାରେ ଥିବା କଂଗ୍ରେସ କିପରି ଲୋକଙ୍କ ମନ ଜିଣିବ, ସେ ନେଇ ରଣନୀତି ପ୍ରସ୍ତୁତ କରିବା ସହ ସଭ୍ୟ ସଂଗ୍ରହକୁ ଅଧିକ ଫୋକସ୍ କରିଛି।
ନିଶା ନିବାରଣ ବିଷୟରେ ଯିବ, ନାରୀ ନିର୍ଯାତନା ବିଷୟରେ ଯିବ, ଶିଶୁ ଅପହରଣ ବିଷୟରେ ଯିବ, ବେକାର ଯୁବକମାନଙ୍କ ପାଇଁ କର୍ମନିଯୁକ୍ତି ବିଷୟରେ ଯିବ, ଚାଷୀମାନେ ଯେଉଁ ଅସହାୟ ଅବସ୍ଥାରେ ଅଛନ୍ତି ସେ ବିଷୟ ସବୁ ନେଇ ଜନସାଧାରଣଙ୍କ ପାଖରେ ପହଞ୍ଚିବୁ ଏବଂ ଜନସାଧାରଣଙ୍କର ଶ୍ରଦ୍ଧାଭାଜନ ହେବା ପାଇଁ ଏକ ହେଇକି ଲଢ଼ି ଓଡ଼ିଶାର ବିକାଶ କରିବା ପାଇଁ, ଭାରତବର୍ଷର ଗଣତନ୍ତ୍ର ରକ୍ଷା ପାଇଁ ଉଦ୍ୟମ କରିବୁ।
ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଜେପି ନଡ୍ଡାଙ୍କର ଏକ 4-5 ଦିନିଆ ଗସ୍ତ ବି, ଲମ୍ବା ସମୟର ଗସ୍ତ ବି ଏଠି ଓଡ଼ିଶାରେ ହେଇପାରେ ଏବଂ ବିଭିନ୍ନ ଭାବରେ ରାଷ୍ଟ୍ରୀୟ ଯେଉଁ ନେତୃତ୍ୱ ଭାରତୀୟ ଜନତା ପାର୍ଟିର, ସେମାନଙ୍କର ବି ବିଭିନ୍ନ ଜାଗାକୁ ଗସ୍ତ ରହିପାରେ। ଏସବୁ କାର୍ଯ୍ୟକ୍ରମରେ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିବା, କାର୍ଯ୍ୟକର୍ତ୍ତା ନିର୍ମାଣ କରିବା, ଏ ଯେଉଁ ପ୍ରକ୍ରିୟା ଦଳୀୟ ସଂଗଠନ ଦୃଷ୍ଟିକୋଣ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାକୁ ଆଗକୁ ନେଇକି ଯିବ।
2021ର ରାଜନୀତି ଗୋଟେ ଘମାଘୋଟ ରାଜନୀତି ଓଡ଼ିଶାରେ ହେବାକୁ ଯାଉଛି। ଯୁବ ସମାବେଶ ତାର କରାଯାଇଥିଲା, କାର୍ଯ୍ୟ ପ୍ରତିଷ୍ଠା ଦିବସ ହେଲା ଏବଂ ଗୋଟେ ବଡ଼ ସଂକେତ ମହିଳା ଭୋଟକୁ ଏକଜୁଟ କରିବା ପାଇଁ ବିଜେଡି ଯେଉଁ ବର୍ତ୍ତମାନ ପ୍ରୟାସ ଆରମ୍ଭ କରିଛି, ତାକୁ ଦେଖି ଅନ୍ୟ ଦଳ ଭିତରେ ମଧ୍ୟ ଗୋଟେ ପ୍ରକାର କମ୍ପନ ସୃଷ୍ଟି ହେଲାଣି।
ଆଗକୁ ପୌର ଓ ପଞ୍ଚାୟତ ନିର୍ବାଚନ, ଯାହାକୁ ନେଇ ବର୍ଷ ଶେଷ ଆଡ଼କୁ ଚଳଚଞ୍ଚଳ ହୋଇଛି ରାଜ୍ୟ ରାଜନୀତି। ଆଉ ନିଜ ନିଜର ଛାମୁଆ ସଂଗଠନ ସହ ଗ୍ରାଉଣ୍ଡ ଜିରୋରେ ପହଞ୍ଚି କିଭଳି ଲୋକ ସମ୍ପର୍କ ସୃଷ୍ଟି କରିପାରିବେ, ସେ ନେଇ ଆରମ୍ଭ ହୋଇଛି ଝାଳ ବୁହା ଉଦ୍ୟମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।